ଯାଜପୁର ଜିଲ୍ଲା ବଡଚଣା ବ୍ଲକ ବଡ଼ବାଲିକୁଦା ପଞ୍ଚାୟତ ଜନକ 5 ନମ୍ବର ବୁଥରେ ପୁନଃ ମତଦାନ ଆରମ୍ଭ ହୋଇଛି। ଏଠାରେ ୱାର୍ଡ ସଭ୍ୟ ପଦ ପାଇଁ ବାଲାଟ ପେପରରେ ତ୍ରୁଟି ଥିବାରୁ ମତଦାନ ବନ୍ଦ ରହିଥିଲା। 12 ଘଟିକାଠାରୁ ଏହି ବୁଥରେ ମତଦାନ ଆରମ୍ଭ ହୋଇଛି। ଫଳରେ ଏହି ବୁଥରେ ମତଦାନ ସାବ୍ୟସ୍ତ କରିବା ପାଇଁ ଭୋଟରଙ୍କ ଗହଳି ଦେଖିବାକୁ ମିଳିଛି। ବଡଚଣା ବ୍ଲକର ବଡ଼ବାଲିକୁଦା ପଞ୍ଚାୟତର 5 ନମ୍ବର ବୁଥରେ ୱାର୍ଡ ସଭ୍ୟଙ୍କ ଚିହ୍ନ ଓଲଟପାଲଟ ହୋଇଥିବାରୁ ଆଜି ସକାଳୁ ଏଠାରେ ମତଦାନ ବନ୍ଦ ରହିଥିଲା। ଏହି ବୁଥରେ 336 ଜଣ ଭୋଟର ନିଜର ମତଦାନ କରିବାରୁ ବଞ୍ଚିତ ହୋଇଥିଲେ। ଖବର ପାଇ ବଡଚଣା ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ପୁନଃ ମତଦାନ କରାଇବାର ବ୍ୟବସ୍ଥା କରିଥିଲେ। ଫଳରେ ଏଠାରେ 5 ଘଣ୍ଟା ବିଳମ୍ବରେ ମତଦାନ ଆରମ୍ଭ ହୋଇଛି। ତେବେ ଏହି ମତଦାନ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି।
ଆଜି ଯେଉଁ ସକାଳ ସମୟରେ ଆମର ମତଦାନ ହେବାଟା ଲେଟ୍ ହେଲା, ଯେଉଁ ଚିହ୍ନଟା ଆମର ଠିକ୍ ଆସିପାରିନଥିଲା। ତାପରେ ଆପଣମାନଙ୍କର ଯେଉଁ ଅଫିସିଆଲ ଏଠି ଥିଲେ, ତାକୁ କରେକ୍ସନ୍ କଲେ। କରେକ୍ସନ୍ କରିବା ଭିତରେ 4 ଘଣ୍ଟା, 5 ଘଣ୍ଟା ଖଣ୍ଡେ ବିଳମ୍ବରେ ଭୋଟଟା ଆମର ଶାନ୍ତି ଶୃଙ୍ଖଳା ସହିତ ଚାଲୁ ରହିଛି। ଏବେ 12:30 ପରେ ଭୋଟ ଆରମ୍ଭ ହୋଇଛି। ମୁଁ ତ ଗୋଟାଏ ଖଣ୍ଡ ଭିତରେ ଭୋଟ ଦେଇଥିଲି। ଶୃଙ୍ଖଳିତ ଅବସ୍ଥାରେ ଚାଲିଛି ଆମର। ଯେମିତି ବୁଥରେ ଲୋକ ରହିବା କଥା ରହିଛନ୍ତି, ଗ୍ୟାଦରିଂ ଅଫିସିଆଲି ମଧ୍ୟ ଆପଣଙ୍କର ସହଯୋଗ ଆମକୁ ଠିକ୍ କରୁଛନ୍ତି। ଆଉ ବିଶୃଙ୍ଖଳା କିଛି ନାହିଁ ଏଠି। ଶୃଙ୍ଖଳିତ ହିସାବରେ ଆମର ଭୋଟ ବର୍ତ୍ତମାନ ସମାପନ କରାଯିବ ବୋଲି ଆଶା ରଖିଛୁ।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।